ଆଜିକାଲିର ପିଲା ଗାଈ ଚରେଇବେନି।
ହଁ।
ଗାଈ ଚରେଇଲେ ଆମ ଭେଲୁ କମୁଛି, ଇଜ୍ଜତ ପଳଉଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯାର ଘରେ ଅଛି, ଗାଡି ଘୋଡା ଅଛି, ଆପଣ ଦେଖିବେ କୋମନା ଯିବେ, ଦେଖିବେ ସକାଳୁ ସକାଳୁ କୁକୁର ଚରଉଥିବେ।
ଭ୍ୟାଲୁଲେସ୍, ଇଜ୍ଜତ ଯିବାନି। ହଏ ହଏ। ଆଜ୍ଞା। ହଁ, ଚରଉଛନ୍।
ତାଙ୍କୁ ଲାଜ ଲାଗୁଛି?
ନେ ଲାଗେ।
ଲାଗୁଛି ଆଜ୍ଞା?
ନାଇଁ।
ଜଣେ କୁକୁର ଚରଉଛି, ତାକୁ ଲାଜ ଲାଗୁନି।
ଆଜ୍ଞା।
ଗାଈ ଚରେଇଲେ ଆମର ଭ୍ୟାଲୁ କମୁଛି।
ଭ୍ୟାଲୁଲେସ୍ ବୋଲି।
ଗୋଟାଏ ବାଲ୍ଟି ପାଣି ଆଣିବେ।
ଆଜ୍ଞା।
ଆଜ୍ଞା, ଗୋଟେ ବାଲ୍ଟି ପାଣି ଆଣିବେ।
ହଁ।
ଗୋଟାଏ ବାଲ୍ଟି ପାଣିରେ ଗୋଟାଏ ମାଟି ଟେକା ପକେଇବେ।
ହଁ, ପକେଇଦେବେ।
ମାଟି ଟେକା ମାନେ ଆମ ଭାଷାରେ କହିଲେ କଣ ହବ ମା?
ମାଟି ଢେଲ।
ବିଲିଯିବ କି ନାହିଁ?
ପାଣିରେ ମିଶିଯିବ, ଗୋଲେଇ ହେଇଯିବ, କାଦୁଅ।
ଗୋଟେ ବାଲ୍ଟି ପାଣିରେ ଗୋଟାଏ ମାଟି ଟେକା ପକେଇଲେ ବିଲିବ କି ନାହିଁ?
ବିଲିଯିବ।
ବିଲିଯିବ।
ହଁ।
ଆପଣ ମାନେ ଭୂଗୋଳରେ ପଢିଥିବେ।
ଆଜ୍ଞା।
ସମୁଦ୍ର ହେଲା ତିନି ଭାଗ।
ତିନି ଭାଗ।
ମାଟି ହେଲା ଭାଗେ।
ଗୋଟିଏ ଭାଗ।
ପାଣି ତିନି ଭାଗ, ମାଟି ଭାଗେ।
ହଁ ହଁ। ଭାଗେ।
ଗୋଟେ ବାଲ୍ଟି ପାଣିରେ ଗୋଟାଏ ମାଟି ଢେଲ ପକେଇଲେ ସେ ବିଲୁଛି।
ବିଲୁଛି।
ତିନି ଭାଗ ସମୁଦ୍ର, ଗୋଟାଏ ଭାଗ ମାଟି, କେତେ ମା? କେତେ?
ବହୁତ କମ।
ଏ ତ ବିଲିବା କଥା।
ବିଲିବା କଥା।
ଏ ପୃଥିବୀ କାହିଁକି ବିଲୁନି ଆଜ୍ଞା?
ହଁ ହଁ। କାହିଁକି ବିଲୁନି?
ଯେତିକି ମାଟି କି ସେତିକି ମାଟି ଅଛି।
ଅଛି ଅଛି।
40 ବର୍ଷ ଆଗରୁ ଯୋଉ ପିଲା ଭୂଗୋଳରେ ପଢୁଥିଲେ ତିନି ଭାଗ ସମୁଦ୍ର, ଗୋଟାଏ ଭାଗ ମାଟି, ଆଜି ବି ସେଇ ପାଠ ଆମେ ପଢୁଛୁ।
ମାଟି। ହଁ ହଁ।
ଗୋଟାଏ ଭାଗ ମାଟି, ଇଏ ଆଉ ତିନି ଭାଗ ସମୁଦ୍ର।
ସମୁଦ୍ର।
ତାହେଲେ ଯେତିକି ସମୁଦ୍ର ସେତିକି ପାଣି ଅଛି।
ଅଛି ଅଛି।
ଯେତିକି ମାଟି କି ସେତିକି ମାଟି ମାଟି ପାଣିର ଧର୍ମ ହଉଛି ମାଟିକି ଖାଇବ।
ଅଛି। ଖାଇବ।
ଗୋଟାଏ ବାଲ୍ଟି ପାଣି ପକେଇଦେଲେ ମାଟି, ଇଏ ମାଟି ଟିକେ ପକେଇଦେଲେ ପାଣି ଗୋଳେଇ ହେଇଯାଉଛି, ମିଶି ଯାଉଛି।
ହଉଛି। ଆଜ୍ଞା।
ତାହେଲେ ତିନି ଭାଗ ସମୁଦ୍ର ତ ଗୋଟାଏ ଭାଗ ମାଟିକି ବିଲେଇ ଦବା କଥା।
ବିଲେଇବା କଥା।
କାହିଁକି ବିଲୁନି?
କାହିଁକି?
ମା, ସାତ ଜଣ ପୃଥିବୀକି ଧରିଛନ୍ତି।
ସାତ ଜଣ କିଏ କିଏ?
ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ଅତିଭି ସତ୍ୟବାଦୀଭି ଅନୁଭିଦାନଶୀଳଶ୍ଚ ସପ୍ତଭି ଧାର୍ଯ୍ୟତେ ମହି। ମା, ସାତ ଜଣ ପୃଥିବୀକି ଧରିଛନ୍ତି।
ଧରିଛନ୍ତି।
ସେ ସାତ ଜଣ କିଏ?
କିଏ?
ଗୋଭି।
ଗାଈ।
ଗାଈ ଅଛି ବୋଲି ପୃଥିବୀ ଗାଈ ନଥିଲେ ପୃଥିବୀ ରହିବନି।
ପୃଥିବୀ ଅଛି। ରହିବ ନାହିଁ।
ଗୋ ସେବା କବି ବହିରେ ଆପଣ ମାନଙ୍କର ଗୋପବନ୍ଧୁ ଲେଖିଛନ୍ତି।
ଆଜ୍ଞା।
କହିଲା, ଯେ ନାରୀ କରେ ଧେନୁ ସେବା, ସେ ନାରୀ ନୁହଇ ବିଧବା।
ନାରୀ ନୁହଇ ବିଧବା, ନାରୀ ନୁହଇ ବିଧବା।
ବି ଅର୍ଦ୍ଧ ଅବା ଦୁଃଖିନୀ ଦରିଦ୍ର ଭିକାରୁଣୀ ସେ କେବେ ହେଇପାରିବନି।
ନା ନା ନା।
ମା, ଆଗ କାଳରେ ଯାହା ଘରେ।